ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ଗଣପର୍ବ ନୂଆଁଖାଇ। ଏଥିପାଇଁ ଏବେ ସାରା ପଶ୍ଚିମ ଓଡ଼ିଶା ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଏହା ଏକ କୃଷିଭିତ୍ତିକ ଲୋକପର୍ବ ହେଉଥିବା ବେଳେ ଚାଷୀ ତା ନିଜ ଉତ୍ପାଦିତ ବର୍ଷର ପହିଲି ଶସ୍ୟକୁ ନିଜର ଇଷ୍ଟ ଦେବୀଙ୍କ ନିକଟରେ ଅର୍ପଣ କରିଥାଏ। ନୂଆଁଖାଇ ଆସିଲେ ଏଥିପାଇଁ କେତେ ସଜବାଜ ଚାଲିଥାଏ ପ୍ରତି ପରିବାରରେ। ଘରକୁ ସଫା ସୁତୁରା ସହ ଲିପାପୋଛା କରାଯାଏ ଓ ଲୁଗାପଟାଠାରୁ ଆରମ୍ଭ କରି ଘରର ଅନେକ ଘରକରଣା ଜିନିଷ ବି ନୂଆ ଭାବରେ ବ୍ୟବହୃତ କରାହୁଏ। ପିଲାଠୁ ବୟସ୍କ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ନୂଆ ଖାଇବାର ପରମ୍ପରା ରହିଛି। ନବାନ୍ନ ଭକ୍ଷଣ ପରେ ଇଷ୍ଟ ଦେବୀଙ୍କୁ ଦର୍ଶନ ଏବଂ ବୟସ୍କଙ୍କ ସହ ଜୁହାର ଭେଟ କାର୍ଯ୍ୟକ୍ରମ ଏକ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଏଥିଲାଗି ସମ୍ବଲପୁରୀ ବସ୍ତ୍ର ବୁଣାକାରମାନେ ଦୀର୍ଘ ଦିନରୁ ନୂଆ ନୂଆ ଡିଜାଇନର ବସ୍ତ୍ର ତିଆରି କରିବାରେ ଲାଗି ପଡ଼ିଥାନ୍ତି। ଜିଲ୍ଲାର ସବୁ ସମ୍ବଲପୁରୀ ଲୁଗା ଦୋକାନଗୁଡ଼ିକରେ ବେଶ୍ ଭିଡ଼ ଜମିଥିବା ଏ ସମୟରେ ଦେଖିବାକୁ ମିଳିଥାଏ। ଯିଏ ଯେତେ ଦୂରରେ ଥାଉ ନା କାହିଁକି, ନୂଆଁଖାଇ ଦିନ ନିଶ୍ଚୟ ଘରକୁ ଫେରିଥାନ୍ତି। ସେ ପରିପ୍ରେକ୍ଷୀରେ ଆଜି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି ସୁବର୍ଣ୍ଣପୁର ଗଡ଼ଜାତ ସମେତ ପଞ୍ଚରା ଇଲାକାରେ ନୂଆଁଖାଇ ପର୍ବ।
ପବିତ୍ର ଗଣପର୍ବ ନୂଆଁଖାଇ, ସେଥିର୍ଲାଗି ଆମ ସୋନପୁର ପୁର ପଲ୍ଲୀରୁ ଜିଲ୍ଲା ଯାକ ସମସ୍ତେ ଉତ୍ସାହିତ। ଆଉ ଏହାର ଗୋଟେ ନିଆରା ପରମ୍ପରା ହେଉଛି ପାହୁର ଯାତ୍ରା। ପାହୁର ଯାତ୍ରା ଆମ ସମଲେଇ ମନ୍ଦିରରୁ ସବୁ ଅଷ୍ଟଚଣ୍ଡୀ ନିଆଯିବ। ଅଷ୍ଟଚଣ୍ଡୀ ନେ ସେ ପାହୁର ନୂଆ ଧାନ ସବୁ ଲାଗିଲେ ଆମେ ନିଜେ ନିଜ ଇଷ୍ଟଦେବୀମାନଙ୍କୁ ସମର୍ପଣ କରିକିରି ନୂଆ ଖାଇସୁଁ, ବଡ଼ମାନଙ୍କର ଆଶୀର୍ବାଦ ନେସୁଁ, ଛୁଆମାନଙ୍କୁ ଆଶୀର୍ବାଦ ଦେସୁଁ ଏବଂ ସବୁ ପଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ଫୁଟ ହେଲା, କବାଡ଼ି ହେଲା, ବହୁଜୁରି ହେଲା, ସବୁ ଖେଳ ହେସି। ଆଉ ଆଜି ବହୁତ ଆନନ୍ଦ ଉଲ୍ଲାସରେ ଆମର ସୋନପୁରବାସୀ ତାମାନେ ପାଳନ କରୁଛନ୍ତି ନୂଆଁଖାଇ। ବର୍ତ୍ତମାନ ସମୟ ହେଇଗଲାଣି, ପାହୁର ବାହାରିବ, ଏଇନା ସବୁ ପ୍ରସ୍ତୁତି ଚାଲିଛି। ଆଉ ବାନା ବୈରଗ ଧରିକି ଆମେ ସବୁ ପାହୁର ନେଇକି ସୁରେଶ୍ୱରୀ ମନ୍ଦିର ଯିବୁ।
ଜୁହାର କରୁଛେ। ସୋନପୁର ନୂଆଁଖାଇ ତଥା ପଶ୍ଚିମ ଓଡ଼ିଶାର ଗଣପର୍ବଟା ସୋନପୁର ଲାଗି ଗୋଟେ ନିଆରା ପର୍ବ। ଏଇଟା ହେଲା ସୋନପୁର ଗଡ଼ଜାତରେ ରଜା ଥିଲା, ରାଜା ରାଜୁଡ଼ି ଚାଲିଛେ। ରଜା ଥିଲା ଟାଇମ୍ରୁ ଏଇଟା ଗୋଟେ ପାହୁଡ଼ ପରମ୍ପରା ରହିଯାଇଛେ। ପାହୁଡ଼ଟା ଯେହେତୁ ଏନେ ବର୍ତ୍ତମାନ ରଜା ରାଜୁଡ଼ି ସରିଲା ପରେ ସୋନପୁର ପୌର ପରିଷଦ ତାର ହାତକେ ନେଇଛେ। ପାହୁଡ଼ଟା ବର୍ତ୍ତମାନ ମା ସମଲେଇଙ୍କ ଠାରୁ ମା ସୁରେଶ୍ୱରୀ ତଥା ଅଷ୍ଟଚଣ୍ଡୀ ସବ ମାଙ୍କ ପାଖେ ପହଞ୍ଚବା। ସେନେ ପହଞ୍ଚି ସାରିଲେ ନବାନ୍ନ ପହିଲା ଅଷ୍ଟଚଣ୍ଡୀ ପାଇବେ। ଅଷ୍ଟଚଣ୍ଡୀ ପାଇ ସାରିଲେ ଗୋଟେ ସୋନପୁର ପୌର ପରିଷଦରୁ ତୋପ ଫୁଟବା। ସେ ତୋପ ଫୁଟି ସାରିଲେ ସୋନପୁର ସହର ତଥା ସୋନପୁର ଜିଲ୍ଲା ତଥା ବୌଦ୍ଧ ଜିଲ୍ଲାର ଗଡ଼ଜାତରେ ଥିବା ପଞ୍ଚରା ଏରିଆ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ଏଇଟା ଗୋଟେ ଭାଇଚାରାର ପର୍ବ, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଭାଇଚାରା ପର୍ବ। କାରଣ ଯିଏ ବିଦେଶରେ ଥାଉ, ଦେଶରେ ଥାଉ, ଯାହିଁ ଜାଣିଥିଲେ ତାର ଘରକେ ଫିରି ଆସି ନୂଆଁଖାଇ ଖାଇବାର୍ ଲାଗି। ଆଉ ଏଇଟା ଗୋଟେ ଭେଟଘାଟ ପର୍ବ। ଆମେ ବଡ଼ ନୂଆଁଖାଇ ସାରିଲା ପରେ ବଡ଼ମାନଙ୍କର ଆଶୀର୍ବାଦ ନେସୁଁ ଆର୍ ସାନମାନଙ୍କୁ ଆଶୀର୍ବାଦ ଦେସୁଁ।
ଏଇଟା ହେଉଛି ପଶ୍ଚିମାଞ୍ଚଳର ଗଣପର୍ବ ଗୋଟେ ନୂଆଁଖାଇ। ପଶ୍ଚିମାଞ୍ଚଳର ଭିତରେ ସୋନପୁରର ଗୋଟେ ନିଆରା ନୂଆଁଖାଇ ପାଳନ ହେସି। ପାହୁର ଯାତ୍ରା ଏନୁ ହଉ ପହଲା ବାହାରସି। ପାହୁର ମାନେ ସବୁ ନୂଆ ଜିନିଷ ଗୋଟେ ନୂଆ ହାଣ୍ଡିରେ ସବୁ ଯାକ ଭରିକିରି ଅଷ୍ଟଚଣ୍ଡୀଙ୍କର ମନ୍ଦିରକେ ଯାଏସି। ଅଷ୍ଟଚଣ୍ଡୀଙ୍କର ମନ୍ଦିରରେ ସବୁ ଭୋଗ ଲାଗୁ ହେଲା ପରେ ତାପରେ ଯାଇକିରି ଗୋଟେ ତୋପ ଫୁଟବା। ତୋପ ଫୁଟିଲା ପରେ ସୋନପୁରବାସୀ ଆନନ୍ଦ ଆଶ୍ରୟ ନିଜ ନିଜ ନୂଆ ଖାଇବେ। ନୂଆ ଖାଇ ସାରିଲା ପରେ ଆମର ଗୋଟେ ପରମ୍ପରା ଅଛି, ଜୁହାର ଭେଟ କାର୍ଯ୍ୟକ୍ରମ। ଜୁହାର ଭେଟ କାର୍ଯ୍ୟକ୍ରମ କରସୁଁ। ବଡ଼ମାନଙ୍କୁ ସମସ୍ତେ ମୁଣ୍ଡିଆ ମାରସନ୍ ଏବଂ ସାନମାନଙ୍କୁ ସମସ୍ତେ ଆଶୀର୍ବାଦ ଦେସନ୍। ଏଇଟା ହେଉଛି ବହୁତ ଦିନର ଗୋଟେ ପୁରୁଣା କାଳର ପ୍ରସ୍ତାବ। ଆଉ ଏ ପାହୁର ପର୍ବଟା ଆଗରୁ ରାଜା ଆମର ରଜାମାନେ କରୁଥିଲେ। ରଜାମାନଙ୍କ ଶାସନ ଚାଲିଗଲା ପରେ ଏହା ମ୍ୟୁନିସିପାଲିଟିର ଉଦ୍ୟମରେ ଏ ପାହୁର ଯାତ୍ରାଟା ହେଉଛି। ଆଉ ନୂଆ ସମସ୍ତେ ଖାଇସାରିଲା ପରେ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାରର ଟାଉନରେ ଅଛେ, ସେଟା ମାନେ ବି ଲୋକମାନେ ବହୁତ ଆନନ୍ଦ ଉଲ୍ଲାସରେ ଉପଭୋଗ କରସନ୍।
ଭିତ୍ତିକ ପର୍ବ ଏଟା, ସମନ୍ୱୟ, ଭାଇଚାରା ଏବଂ ସମର୍ପଣର ପର୍ବ। ଏବଂ ସୋନପୁର ଗଡ଼ଜାତ ସମୟରୁ ଏହି ପର୍ବ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ନିଆରା ଢଙ୍ଗରେ ପାଳନ ହୁଏ ଏବଂ ରାଜା ରାଜୁଡ଼ା ସମୟରୁ ପାହୁର ଶୋଭାଯାତ୍ରା ଆରମ୍ଭ ହୋଇଥାଏ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଏବଂ ଅଷ୍ଟଚଣ୍ଡୀ ଯେଉଁମାନେ କି ସୋନପୁରର ଇଷ୍ଟଦେବୀ ଭାବରେ ପରିଗଣିତ, ସେମାନଙ୍କ ପାଖକୁ ଏ ନବାନ୍ନ ଭୋଗ ଗୋଟେ ପଟୁଆରରେ ଯାଏ। ସହରର ବହୁତ ବୁଦ୍ଧିଜୀବୀ ଏଥିରେ ସାମିଲ ହୁଅନ୍ତି ଏବଂ ବର୍ତ୍ତମାନ ଏ ବର୍ଷ ମଧ୍ୟ ବହୁତ ସମାରୋହରେ ଏହି ଉତ୍ସବ ପାଳନ କରାଯାଉଛି। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଅତି ଅଳ୍ପ ସମୟ ଭିତରେ ପାହୁର ଶୋଭାଯାତ୍ରା ବାହାରିବ ଏବଂ ସମସ୍ତ ଦେବାଦେବୀଙ୍କୁ ଏହି ଅଷ୍ଟଚଣ୍ଡୀଙ୍କ ପାଖକୁ ଏହି ନବାନ୍ନ ଭୋଗ ଗଲା ପରେ ମା ସୁରେଶ୍ୱରୀଙ୍କ ମନ୍ଦିରରେ ଏ ନବାନ୍ନ ଭୋଗ ଯାଇ ସେଠି ଲାଗି ହେବ ଏବଂ ଗୋଟେ ଆସତବାଜି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦିଆଯିବ ଯେ ମାଆଙ୍କ ପାଖରେ ନବାନ୍ନ ଭୋଗ ଲାଗିହେଲା। ତାପରେ ସମସ୍ତେ ନିଜ ନିଜ ଘରେ ନିଜର ଇଷ୍ଟ ଦେବୀଙ୍କ ପାଖରେ ତାଙ୍କ ନବାନ୍ନ ଭୋଗ ଅର୍ପଣ କରି ସମସ୍ତେ ପରିବାର ସାମୂହିକ ଭାବରେ ଏହି ନବାନ୍ନକୁ ଭକ୍ଷଣ କରିବେ ଏବଂ ତାପରେ ବଡ଼ମାନଙ୍କର ଆଶୀର୍ବାଦ ନେଇ ଏବଂ ନେବାର ଗୋଟେ ପରମ୍ପରା ଅଛି। ଏଇଟା ଆମର ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲା ଅପେକ୍ଷା ଆମର ସୋନପୁର ଜିଲ୍ଲାରେ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ। ଏଣୁ ଏଇ ବର୍ଷ ଯେହେତୁ ଭଲ ବର୍ଷା ହେଇଛି, ଚାଷୀମାନଙ୍କର ମନରେ ମଧ୍ୟ ଉତ୍ସାହ ଅଛି। ଏଇଟା ଏଇ ଯାତ୍ରା ମାନେ ପାହୁର ଶୋଭାଯାତ୍ରା ତଥା ନବାନ୍ନ ଉତ୍ସବ ବହୁତ ଧୁମଧାମରେ ସୁବର୍ଣ୍ଣପୁର ଜିଲ୍ଲାର ପୁରପଲ୍ଲୀରେ ସହରରେ ପାଳନ ହୁଏ।
ସ୍ୱଚ୍ଛ ଭାରତ ପରିବାର କେ ମୋର ଆଡ଼ୁ ନୂଆଁଖାଇ ଜୁହାର। ସମସ୍ତେ ନୂଆ ଖାଉନ୍, ଖୁସିରେ ରହୁନ୍। ସୋନପୁରର ଦେବୀ ଦେବତା ମାନଙ୍କର ଆଶୀର୍ବାଦ ରହୁ। ସବୁ ବର୍ଷ ବାପା ଆମର ସାଙ୍ଗେ ଥିସନ୍, ଇ ବର୍ଷ ବାପା ନାଇଁନ। ବାପାଙ୍କର ଆଶୀର୍ବାଦ ଆମର୍ନେ ସବୁବେଳେ ଅଛେ। ଆଉ ବାପା ଯେତେବେଳେ ଥିଲେ, ବାପା ସବୁବେଳେ କହୁଥିଲେ ସ୍ୱଚ୍ଛ ଭାରତ ବିଷୟରେ। ଯେନ୍ ତିହାର ହଉ, ନୂଆଁଖାଇ ହଉ, ସବୁବେଳେ ସ୍ୱଚ୍ଛ ଭାରତ ପରିବାରକେ ମନେ ପକାଉଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।